Reporters Today, Odisha's fastest growing web news channel.
ତୈଳ ବିଶୋଧନାଗାର ପ୍ରକଳ୍ପ ପାଇଁ ଯେଉଁ ଚାଷୀମାନେ ଜମି ହରାଇଛନ୍ତି, ସେମାନେ ଗତ 15 ବର୍ଷରୁ ଉର୍ଦ୍ଧ୍ୱକାଳ ହେବ ସେମାନଙ୍କ ପରିବାରରୁ ଜଣକୁ କାହାକୁ ସେ ବିଶୋଧନାଗାରରେ ନିଯୁକ୍ତି ଦେବା କଥା ଦାବି କରି ଆସୁଥିଲେ ମଧ୍ୟ ନା କେନ୍ଦ୍ର ସରକାର, ନା ରାଜ୍ୟ ସରକାର, ନା ଜିଲ୍ଲା କର୍ତ୍ତୃପକ୍ଷ କେହି ହେଲେ ତାଙ୍କ ଦାବି ପ୍ରତି ନିଘା ଦେଉନାହାନ୍ତି। ଏ ନିଯୁକ୍ତି ସୁଯୋଗ ଦାବି କରି ତୈଳ ବିଶୋଧନାଗାରରେ ସେଠି ଅନଶନରେ ବସିବେ। ସମୟରେ ବିଭିନ୍ନ ପ୍ରକାରର ଆନ୍ଦୋଳନ କରିଥିଲେ ମଧ୍ୟ ଆମର ଦାବି ପୂରଣ ନ ହୋଇଥିବା କାରଣରୁ ଚାଷୀମାନଙ୍କ ଭିତରେ ଯେଉଁ ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ, ସିଏ ନିଶ୍ଚିତ ଭାବରେ ଏକ ବିସ୍ଫୋରକ ରୂପ ନେବାକୁ ଯାଉଛି ଏବଂ ଗଣତାନ୍ତ୍ରିକ ଆନ୍ଦୋଳନ, ଏକ ଜୋରଦାର ଗଣତାନ୍ତ୍ରିକ ଆନ୍ଦୋଳନ ଅକ୍ଟୋବର 16 ତାରିଖରେ ସଂଗଠିତ ହେବ କୁଜଙ୍ଗରେ। ତୁରନ୍ତ ଅକ୍ଟୋବର 16 ପୂର୍ବରୁ ଜମିହରା ଚାଷୀମାନଙ୍କ ସହିତ ଆଲୋଚନା କରି ଏ ଦାବିର ଯୁକ୍ତିଯୁକ୍ତ ପରିସମାପ୍ତି ଘଟାନ୍ତୁ, ନହେଲେ ଏଭଳି ଏକ ଆନ୍ଦୋଳନକୁ ଯିବା ନିଶ୍ଚୟ ଏବଂ ଆମେ ଯାହା ପରିସ୍ଥିତି ହେବ ସେଥିପାଇଁ ସରକାର ଦାୟୀ ରହିବେ। ଜମିହରା ଚାଷୀମାନଙ୍କ ପରିବାରକୁ ଗୋଟିଏ ପରିବାରରୁ ଜଣକୁ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
15 ବର୍ଷ ଧରି ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପରେ ଜମି ହରାଇଥିବା ଜମିହରା ଦାବିକି ନେଇ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ସରକାର ସେ ଆନ୍ଦୋଳନ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ଲୋକଙ୍କ ଦାବିକି ଅବହେଳିତ କରୁଛନ୍ତି। ରାଜ୍ୟ ପ୍ରଶାସନ, କେନ୍ଦ୍ର ପ୍ରଶାସନ, ଆଇଓସିଏଲ୍ ପ୍ରଶାସନ, ସମସ୍ତ ପ୍ରଶାସନ ଏ ଅଞ୍ଚଳର ଜମିହରାମାନଙ୍କୁ ଧୋକା ଦେଇଛନ୍ତି। ତେଣୁ ତାର ପ୍ରତିବାଦରେ ଏବଂ ଏ ଅଞ୍ଚଳର ଯୁବକମାନଙ୍କର ନିଯୁକ୍ତି ଦାବି କରି ଆସନ୍ତା 16 ତାରିଖ ଠାରୁ ଆମ ସଂଗଠନ ତରଫରୁ କୁଜଙ୍ଗ ତହସିଲ ସମ୍ମୁଖରେ ଆମରଣ ଅନଶନ, ଧାରଣା ଏବଂ କାର୍ଯ୍ୟକ୍ରମ ଚାଲିବ। ଏ ଆନ୍ଦୋଳନ ମଧ୍ୟ ବ୍ୟାପକ କରାଯିବ ଏବଂ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେମାନେ ଆମ କାର୍ଯ୍ୟକ୍ରମରୁ ଓହରିବୁ ନାହିଁ। ଏହି ଦାବି ରଖି କାର୍ଯ୍ୟକ୍ରମ ଚାଲିବ।